ଦାବି ଏ ଶିକ୍ଷକ ଏକତା ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଏ ଲଢ଼େଇ ଚାଲିଛି, ଚାଲିବ। ଏ ଲଢ଼େଇ ଚାଲିଛି, ଚାଲିବ। 4200 ଗ୍ରେଡ୍ ପେ ଆମର ଦାବି। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ 4200 ଗ୍ରେଡ୍ ପେ ଆମର ଦାବି, ପ୍ରାଥମିକ ଶିକ୍ଷକ ମହାସଂଘ ଆମର।
ଲୋୟର ପିଏମ୍ଜିରେ ଆଜି ଦେଖିବାକୁ ମିଳିଛି ପ୍ରାଥମିକ ଶିକ୍ଷକ ସଂଘଙ୍କର ଗଣଧାରଣା। ଏକଥା କୁହାଯାଉଛି 4200 ଗ୍ରେଡ୍ ପେ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କେଉଁଠି ନା କେଉଁଠି ଆଲୋଚନା ବିଫଳ ହେବା ପରେ ଏ ଧାରଣାକୁ ଇଏ ସେମାନେ କଣ୍ଟିନ୍ୟୁ କରିବେ ବୋଲି ଏ କଥା ମଧ୍ୟ ସୂଚନା ଦିଆଯାଉଛି। ଆମ ସାଙ୍ଗରେ ଅଛନ୍ତି ସେଇ ସଂଘର ଜଣେ କର୍ମକର୍ତ୍ତା ଅଜିତ ବାବୁ, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସକାଳୁ ଆସିଲେଣି, ଆନ୍ଦୋଳନ କରୁଛନ୍ତି, 4200 ଗ୍ରେଡ୍ ପେ ଯାହା ଆପଣଙ୍କର ବ୍ୟାନରରେ ଲେଖିଛନ୍ତି, ଏଇ ଦାବି କରି ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। ଆଲୋଚନା ପାଇଁ ମଧ୍ୟ ଯାଇଥିଲେ, କ'ଣ ଆଲୋଚନା ହେଲା? ଏ ରାଲି ବର୍ତ୍ତମାନ ଯେଉଁ ଆନ୍ଦୋଳନ ସ୍ଥଗିତ ରହିବ ନା କଣ୍ଟିନ୍ୟୁ ରହିବ?
ଡିସେମ୍ବର 5ରେ ଯେଉଁ ଆନ୍ଦୋଳନ କରିଥିଲୁ 9 ତାରିଖ ପର୍ଯ୍ୟନ୍ତ, ସରକାର ଆମକୁ 7 ଦିନ ଟାଇମ୍ ଦେଇଥିଲେ। ଆଜି ଏପ୍ରିଲ 8 ତାରିଖ, ସରକାର ଆମ କଥା ଶୁଣୁନାହାନ୍ତି। ଆମେ ଯାଇଥିଲୁ ସରକାରଙ୍କ ପାଖକୁ, ସରକାର ତାଙ୍କର ନୀତି ଯାହା ଅଛି କହୁଛନ୍ତି କମିଟି ଯାହା ଦାୟିତ୍ୱ ଦେବ ତାହା ହେବ। କମିଟି ଏପର୍ଯ୍ୟନ୍ତ ଆମର ଶୁଣୁନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ କହିଦେଉଛୁ ଯେ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମେ ରାଜରାସ୍ତାରେ ବସିଲୁ। ରାଲି କଣ୍ଟିନ୍ୟୁ,
ଯଦି ଦରକାର ପଡ଼େ
ରାଲି କଣ୍ଟିନ୍ୟୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରୁଛନ୍ତି, ଆମେ ରାଲି କଣ୍ଟିନ୍ୟୁ ରାଜରାସ୍ତାରେ ବସିଲୁ। ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଘୋଷଣା କରୁଛୁ, ଯେ ପର୍ଯ୍ୟନ୍ତ ଆମର ଗ୍ରେଡ୍ ପେ ଏବଂ ଆମର 6+6 ଦାବି ପୂରଣ ନ କରୁଛନ୍ତି, ଆମେ ରାଜରାସ୍ତାରେ ବସିଲୁ।
ଆଗାମୀ ଆମର ଯେଉଁ ସେନ୍ସସ୍ କାର୍ଯ୍ୟକ୍ରମ ଅଛି, ସେଇ ସେନ୍ସସ୍ କାର୍ଯ୍ୟକ୍ରମ ଗୋଟେ ନ୍ୟାସନାଲ୍ ଲେଭେଲ୍ କାର୍ଯ୍ୟକ୍ରମ। ସେକୁ ବି ଆମେ ଅଣଶିକ୍ଷା କାର୍ଯ୍ୟକ୍ରମ ହେଲେ ବି ଆମେ ତାକୁ ସେଗୁଡ଼ା ସବୁ କରୁଛୁ, ବିଏଲ୍ଓ କାମ ସବୁ କରୁଛୁ। ସେନ୍ସସ୍ କାର୍ଯ୍ୟକ୍ରମ ଆଗାମୀ ଯେଉଁ 12 ତାରିଖରୁ ଆମ 16 ତାରିଖରୁ ଚାଲିବ, ଆମେ ଏଠି କଳା ବ୍ୟାଚ୍ ପରିଧାନ କରିକି ସେ ସେନ୍ସସ୍ କାର୍ଯ୍ୟକୁ ମଧ୍ୟ ଆମେ କରିବୁ। କିନ୍ତୁ କଳା ବ୍ୟାଚ୍ ପରିଧାନ କରିକି ସେ ସେନ୍ସସ୍ କାର୍ଯ୍ୟ ଆମେ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିବେ, କେଉଁଠି ନା କେଉଁଠି ଦୁଇ ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏକଥା କୁହାଯାଉଛି ସରକାରଙ୍କ ସହିତ ଆଲୋଚନା ବିଫଳ ହେଇଛି ଏବଂ କେଉଁଠି ନା କେଉଁଠି ଏ ଧାରଣାକୁ କଣ୍ଟିନ୍ୟୁ କରିବା। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଆଉ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା।
ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶାର କନଭେନର। ଆଜି ଆମର ଷ୍ଟେଟ୍ ଷ୍ଟିୟରିଂ କମିଟି ତରଫରୁ ଆମେ ଧାରଣା ଏଠି ବସିଛୁ। ଏହାର କାରଣ ହେଲା ଯେ ଆମର ଦୁଇ ଗୋଟି ଡିମାଣ୍ଡକୁ ନେଇକରି ଆମେ ଗତ ଡିସେମ୍ବର 5 ତାରିଖରୁ 9 ତାରିଖ ଭିତରେ 70-80 ହଜାର ଟିଚର ଏଠି ରାଜରାସ୍ତାରେ ଆମେ ଧାରଣା ଦେଇଥିଲୁ। ସରକାରଙ୍କ ତରଫରୁ ଆମର ଦୁଇ ଗୋଟି ଦାବି ପୂରଣ କରିଦେବେ ଯଥାଶୀଘ୍ର ବୋଲିକିରି ଆମକୁ ଆଶ୍ୱାସନା ଦେବାରୁ ଆମେ ଏଠି ଆମର ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଏ ଯେଉଁ ଦୁଇ ଗୋଟି ଡିମାଣ୍ଡ ରହିଛି, ସେଇଟା ପ୍ରକୃତରେ ଆମର ଜେନୁଇନ୍ ଡିମାଣ୍ଡ। ଯେହେତୁ ଆମର କ୍ୱାଲିଫିକେସନ୍ ଅପଗ୍ରେଡ଼ ହେଇକିରି ଆମକୁ ପୋଷ୍ଟ ଅପଗ୍ରେଡେସନ୍ କରିକିରି 2017ରୁ ଆମର ଏଇ ଗ୍ରେଡ୍ ପେ ଆମକୁ ହାଇକ୍ କରିବା କଥା, କିନ୍ତୁ ଏବେ ସୁଦ୍ଧା ହେଇନାହିଁ। ଏବଂ 2001ରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମର ଦୁଇ ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ସର୍ଭିସରେ ଯୋଡ଼ାଯାଇ ନାହିଁ, ତାକୁ ରୋଶନାଲ ଇନକ୍ରିମେଣ୍ଟ ଦେଇକିରି ରେଗୁଲାରାଇଜ୍ କରିବା ପାଇଁ ଆମର ଦାବି ରହିଛି। ତେଣୁ କରିକିରି ଆମେ ମଝିରେ ଏଇ ଯେଉଁ 3-4 ମାସ ଗଲା, ଫଲୋଅପ୍ ପାଇଁ ଅନେକ ଥର ସରକାର, ମନ୍ତ୍ରୀ ଆଜ୍ଞା ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିକିରି ଏକ୍ସପର୍ଟ କମିଟିରେ ମଧ୍ୟ ଡେଲିଗେସନ୍ ମିଟିଂ କରିକିରି ଆମର ଦାବି ଜଣାଇଲୁ। ଏବଂ ଏଇ ମଝିରେ ଏ ଯେଉଁ ସ୍କେମେଟିକ୍ ମାନଙ୍କର ମଧ୍ୟ ଘୋଷଣା ହେଇସାରିଲା, ଯେଉଁମାନେ 2024ରେ ନିଯୁକ୍ତି ପାଇଥିଲେ, କିନ୍ତୁ ଆମଟାକୁ ସରକାର ଅଣଦେଖା କରିଦେଲେ। ଏଇଥିପାଇଁ ସରକାର ନିଶ୍ଚିତ ଭାବରେ ଏଟାକୁ ଆମର ଡିମାଣ୍ଡ ଦୁଇଟାକୁ ଘୋଷଣା କରନ୍ତୁ ବୋଲିକିରି ଆମ ଷ୍ଟିୟରିଂ କମିଟି ଧାରଣାରେ ବସିଛୁ। ଏବଂ ଏଇ ଧାରଣା ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ଜିଲ୍ଲାରେ ପ୍ରସ୍ତୁତି ହେଇକିରି ଅଛନ୍ତି। ଯଦି ସରକାର ଘୋଷଣା ନ କରନ୍ତି, ତାହେଲେ ନିଜ ନିଜ ବିଓ ପଏଣ୍ଟରେ ସେମାନେ ଶତାଧିକ ଭାବରେ ସେଠି ବସିକିରି ରହିବେ ଏବଂ ସରକାରଙ୍କୁ ମଧ୍ୟ ଏଥିପାଇଁ ବିରୋଧ କରିବାକୁ ପଡ଼ିବ। ତ ଆମର ଆଶା ଅଛି, ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ମଧ୍ୟ ଥିଲେ ଏବଂ ସେ ଆମ ଶିକ୍ଷା ବିଭାଗକୁ ଚିହ୍ନନ୍ତି। ତେଣୁ କରିକିରି ଆମ ଡିମାଣ୍ଡ ଉପରେ ସେ ମଧ୍ୟ ସଜଗ ଥିବେ ଏବଂ ନିଶ୍ଚିତ ଭାବରେ ଆମର ଦାବିକୁ ଏହି ସମୟରେ ଆମେ ଯେତେବେଳେ ଆସିଛୁ ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲିକିରି ଆମେ ଆଶା ରଖିଛୁ ସାର୍। ଧନ୍ୟବାଦ।
ମୁଁ ରେବତୀ ପଣ୍ଡା, ଷ୍ଟେଟ୍ ଷ୍ଟିୟରିଂ କମିଟିର ସଦସ୍ୟ ଅଛି। ଆମର ଆବାହକ ଶ୍ରୀଯୁକ୍ତ ରାମଲାଲ ପଟେଲ ଯାହା କହିଲେ, ଆମେ କେବଳ ଦୁଇଟା ଦାବିକୁ ଆମର ରଖିଛୁ ବର୍ତ୍ତମାନ ମୁଖ୍ୟରେ, ଆମର 4200 ଗ୍ରେଡ୍ ପେ ଆଉ 6 ବର୍ଷର ନୋସନାଲ୍ ଇନକ୍ରିମେଣ୍ଟ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଆମର ଏଇ ଦାବି ଗୁଡ଼ିକ ପୂରଣ କରିବା ପାଇଁ। 7 ଦିନ, 15 ଦିନ, ମାସେ, 2 ମାସ, ବର୍ତ୍ତମାନ 4 ମାସ ବିତି ଯାଇଥିଲେ ସୁଦ୍ଧା ସରକାର କାହିଁକି ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାହିଁକି ଆମର କଥା ଗୁଡ଼ିକୁ ମାନୁନାହାନ୍ତି କିମ୍ବା ନିଜେ ଦେଇଥିବା ପ୍ରତିଶ୍ରୁତିକୁ କାହିଁକି ରଖିନାହାନ୍ତି, ସେଥିପାଇଁ ଆମେ ଆଜି ବହୁତ ବ୍ୟସ୍ତ ବିବ୍ରତ ହେଇଯାଇଛୁ ଆଉ ପୁଣି ଆଉ ଥରେ ରାଜରାସ୍ତାକୁ ଆସିଛୁ। ଆମ ଡ୍ୟୁଟିକୁ ଆମେ ବହୁତ ଭଲ ଭାବରେ କରୁଛୁ। ବର୍ତ୍ତମାନ ସେନ୍ସସ୍ ଡ୍ୟୁଟିଠୁ ଆରମ୍ଭ କରି ଅନ୍ୟାନ୍ୟ ଡ୍ୟୁଟି ମଧ୍ୟ, ବିଏଲ୍ଓ କାମ, ବିଭିନ୍ନ ପ୍ରକାର କାମ ଆମେ କରୁଛୁ। କିନ୍ତୁ ସରକାର କାହିଁକି ବୁଝୁନାହାନ୍ତି, ତାହା ବି ଆମ ପାଇଁ ଏକ ପ୍ରଶ୍ନବାଚୀ ହେଇଗଲାଣି। ସବୁ ଜିଲ୍ଲାର ମୁଖ୍ୟମାନେ ଆମେ ଏଇଠି ଆସୁଛୁ, ଆସିକି ଏଇଠି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯଦି ଆଗକୁ ଆମର ଦାବି ଗୁଡ଼ିକ ପୂରଣ ନ ହୁଏ, ତାହେଲେ ଏଇ ଆନ୍ଦୋଳନ ଏକ ତୀବ୍ରତର ରୂପ ନେବ ଏବଂ ସମସ୍ତେ ପୁଣି ଥରେ ଏକାଠି ହେବେ। ଯାହା ଆମେ ପୂର୍ବରୁ ଦେଖାଇ ଦେଇଛୁ ସରକାରଙ୍କୁ, ପୁଣି ଥରେ ଏକାଠି ହେବୁ ଆଉ ସରକାରଙ୍କ ଠାରୁ ଦାବି ନିଶ୍ଚୟ ଭାବରେ ନେବୁ। ମାନ୍ୟବର ସରକାରଙ୍କୁ ମଧ୍ୟ ଆମର ରିକ୍ୱେଷ୍ଟ ରହିବ। ଆମେ ଜାଣିଛୁ ସେ ବହୁତ ଦୟାବନ୍ତ ଲୋକ ଆଉ ନିଶ୍ଚିତ ଭାବରେ ଆମର ଦାବି ଗୁଡ଼ିକ ପୂରଣ କରିବେ, ଏଇ ଆଶା ହିଁ ଆମର ରହିଛି ସରକାରଙ୍କ ଠାରୁ। ସେଇ ସମାନ କଥା, ସରକାର ଆନ୍ଦୋଳନ ପରେ ଆମକୁ ଯେତେବେଳେ ବୁଝେଇ ଦେଉଛନ୍ତି, ଆମେ ଯେହେତୁ ଗୋଟେ ସମ୍ମାନାସ୍ପଦ ପଦବୀରେ ରହିଛୁ ଶିକ୍ଷକ ହିସାବରେ, ସରକାରଙ୍କ କଥାକୁ ସମ୍ମାନ ଦେଇକି ଆମେ ଫେରି ଯାଉଛୁ ନିଜ କାର୍ଯ୍ୟସ୍ଥଳୀକୁ। କିନ୍ତୁ ବାରମ୍ବାର ସେ ଦେଇଥିବା ପ୍ରତିଶ୍ରୁତିକୁ ରଖୁନଥିବାରୁ ଆମେ ମଧ୍ୟ ଆସିବା ପାଇଁ ବାଧ୍ୟ ହେଉଛୁ। ଥରେ ଯଦି ସରକାର ମାନିଯିବେ, ଆମର ଦୁଇଟା ମୁଖ୍ୟ ଦାବି ରହିଛି, ସେ ଦୁଇଟା ମୁଖ୍ୟ ଦାବି ପୂରଣ ହେଇଗଲେ ଆମେ ମଧ୍ୟ ଏଠିକୁ ଆଉ ଆସିବା ପାଇଁ ଇଚ୍ଛା କରିବୁ ନାହିଁ।
କୁମାର ବେହେରା, ମୁଁ ଷ୍ଟିୟରିଂ କମିଟି ସଦସ୍ୟ। ରାଜରାସ୍ତାକୁ ଆସିଛୁ ଆମେ। ଦୀର୍ଘ 2001 ମସିହାରୁ 24 ମସିହା ପର୍ଯ୍ୟନ୍ତ ଚାକିରିରେ ନିଯୁକ୍ତି ପାଇଛୁ। ଆମେ ଡିସେମ୍ବର 5ରୁ ଡିସେମ୍ବର 9 ପର୍ଯ୍ୟନ୍ତ 5 ଦିନ ଆନ୍ଦୋଳନ କରିଥିଲୁ। 70,000 ଲୋକ ଏଇ ରାଜରାସ୍ତାକୁ ଆସିଥିଲେ ଆମର ମୁଖ୍ୟ ଦୁଇଟି ଦାବି ନେଇକି। ଗୋଟିଏ ଦାବି ଥିଲା 4200 ଗ୍ରେଡ୍ ପେ, ଦ୍ୱିତୀୟ ଦାବି ଥିଲା ଠିକା କାର୍ଯ୍ୟକାଳଟା ମୂଳ ଚାକିରି ଗଣନା କରି 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ଏଇ ଦୁଇ ଦଫା ଦାବି 5 ଦିନ ଯେତେବେଳେ ରାଜରାସ୍ତାରେ 70,000 ଲୋକ ଥିଲେ, ତତ୍କାଳୀନ ସରକାରଙ୍କର ପ୍ରତିନିଧି ହିସାବରେ ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ସରକାରଙ୍କର ପ୍ରତିନିଧି ତରଫରୁ ଆମ ପାଖକୁ ଆସି ଆମକୁ କଥା ଦେଇଥିଲେ, 7 ଦିନ ଭିତରେ ଆମର ଦାବି ପୂରଣ କରିବେ। ଏବଂ ସେହି ସମୟରେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ହାଇ ଲେଭେଲ୍ ଏକ୍ସପର୍ଟ କମିଟି ଗଠନ କରିଥିଲେ ଏବଂ ତାଙ୍କର ଚେୟାରମ୍ୟାନ୍ ରଖିଥିଲେ ଅଶୋକ ତ୍ରିପାଠୀ ମହୋଦୟ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିଛୁ। 135 ପୃଷ୍ଠା ସଦୃଶ୍ୟ ଆମେ ତାଙ୍କର ଯୁକ୍ତି ମଧ୍ୟ ଦାଖଲ କରିଛୁ। କିନ୍ତୁ ସରକାର କଥା ଦେଇ 31 ମାର୍ଚ୍ଚ ଭିତରେ ଆମର ଦାବି ଘୋଷଣା କରିବେ କହିଥିଲେ, କିନ୍ତୁ କିଛି କଲେ ନାହିଁ। ତେଣୁ ବାଧ୍ୟ ହୋଇ ସରକାର ଯେହେତୁ ଆମର ଦୁଇଟି ଦାବି କରିନାହୁଁ, ସେଥିପାଇଁ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛୁ। ଏବଂ 40 ଲକ୍ଷ ଛାତ୍ରଛାତ୍ରୀ, ଯେଉଁମାନେ ଗରିବ, ହରିଜନ, ଗିରିଜନ, ଶ୍ରମିକ ଶ୍ରେଣୀର ଲୋକମାନଙ୍କର ପିଲା ପାଠ ପଢ଼ୁଛନ୍ତି, ଆଜି 1.5 ଲକ୍ଷ ଶିକ୍ଷକ ମଧ୍ୟରୁ ଆମେ 51 ଜଣ ପ୍ରତିନିଧି ତାଙ୍କର ରାଜରାସ୍ତାକୁ ଆସିଛୁ। ଆସନ୍ତା ଦିନମାନଙ୍କରେ ଯଦି ସରକାର ଆମର ଦୁଇ ଦଫା ଦାବି ପୂରଣ ନ କରନ୍ତି, ଆମେ ବାଧ୍ୟ ହେବୁ ସରକାରଙ୍କର ବିଭିନ୍ନ କାର୍ଯ୍ୟ ଯାହା ଆମେ କରୁ, ଜନଗଣନା କାର୍ଯ୍ୟ ଆମ ବିନା ଓଡ଼ିଶାରେ କେବେ ସମ୍ଭବ ହୋଇପାରିବ ନାହିଁ। ଆମେ ବାଧ୍ୟ ହେବୁ ଜନଗଣନା କାର୍ଯ୍ୟରେ ବାଧା ଦେବା ପାଇଁ, ଆମେ SIR କାମ ବର୍ଜନ କରିବା ପାଇଁ ବାଧା ଦେବୁ। ଆମେ ଦରକାର ପଡ଼ିଲେ ଆମେ ବ୍ଲକ ଲେଭେଲ ବି ଅଫିସ୍ ଆଗରେ ଧାରଣାରେ ବସିବୁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ସରକାର ବର୍ତ୍ତମାନ ମାତ୍ର 30% ଟେକ୍ସଟ ବୁକ୍ ପଠାଇଛନ୍ତି। ଟେକ୍ସଟ ବୁକ୍ ମଧ୍ୟ ପିଲାଙ୍କ ପାଖରେ ପହଞ୍ଚିନି। ସେସନ୍ ଆରମ୍ଭ ହୋଇଛି। ଆମେ ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ସରକାର 4 ମାସ ହେଲା ଯେଉଁ ରିପୋର୍ଟ ଦେଇନାହାନ୍ତି HPC ବା ଆମର ଦୁଇ ଦଫା ଦାବି ପୂରଣ କରିନାହାନ୍ତି। ସ୍କିମାଟିକ୍ର ଦାବି ପୂରଣ କରିଛନ୍ତି, ଆମ ଦାବି ପୂରଣ କରିନାହାନ୍ତି। ଆମେ 1500 ଟଙ୍କାରେ ଖଟିଲୁ, ଆମେ ସରକାରଙ୍କର ଅର୍ଥଭଣ୍ଡାର କଥା ଜଗିଲୁ, ସରକାରଙ୍କ ସବୁ କଥା ମାନିଲୁ, କିନ୍ତୁ 2024ରେ ଚାକିରି ପାଇଥିବା ଆମରି ବିଭାଗର ଆମରି ଭାଇକୁ ସେମାନେ ରେଗୁଲାର କଲେ, ତାଙ୍କର ଠିକା ପ୍ରଥା ଉଠେଇଲେ, ଆମର ଉଠେଇଲେ ନାହିଁ। ସରକାର 47ଟା ବିଭାଗରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ କରିଛନ୍ତି। ସରକାର ଏଇଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକେଣ୍ଡାରୀକୁ ଦେଇଛନ୍ତି, SC ST department school ଗୁଡ଼ିକରେ ମଧ୍ୟ ତାଙ୍କର ଠିକା ଉଠାଇଛନ୍ତି। କାହିଁକି ପ୍ରାଇମେରୀ ଟିଚରମାନଙ୍କର କଥା କହିଲା ବେଳେ ସରକାର ସାବତ ପୁଅ ଭଳିଆ ଆମକୁ ବ୍ୟବହାର କରୁଛନ୍ତି? ଆମେ ତ ସରକାରଙ୍କର ସମସ୍ତ କାମ ମାନିକି କରୁଛୁ। ଏକ୍ଜାମ୍ କଲୁ, ସରକାରଙ୍କର ପରୀକ୍ଷା ଫଳ ବାହାର କଲୁ, ସରକାରଙ୍କ ତରଫରୁ ଆମେ ସ୍କୁଲରେ ବର୍ଣ୍ଣବୋଧ ବଣ୍ଟନ କଲୁ, ଖଡ଼ି ଛୁଆଁ କଲୁ, ସବୁ କାର୍ଯ୍ୟ କରୁଛୁ। ଯଦି ଆମେ ସବୁ କରୁଛୁ, ଆମ ଦାବି ପୂରଣ କରିବାରେ ଟାଳଟୁଳ ନୀତି କାହିଁକି? ତେଣୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ତୁରନ୍ତ ଘୋଷଣା କରନ୍ତୁ ଏବଂ 40 ଲକ୍ଷ ଛାତ୍ରଛାତ୍ରୀ, ଗରିବ, ଖଟିଖିଆ, ମେହନତି, ଆଦିବାସୀ ଶ୍ରେଣୀର ପିଲାମାନେ କେମିତି ପାଠ ପଢ଼ିବ ତା ପ୍ରତି ସରକାର ଯତ୍ନବାନ ହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଖୁସି ହେବୁ। ଆମେ ଆମ କର୍ମରେ ବିଶ୍ୱାସ କରୁ। ଆମର କର୍ମକ୍ଷେତ୍ର ହେଉଛି ବିଦ୍ୟାଳୟ, ଆମ ଛାତ୍ରଛାତ୍ରୀ ହେଉଛି ଆମର ପ୍ରିୟ। ଆମେ ପିଲାଙ୍କୁ ପାଠ ପଢ଼ାଇବା ମାନସିକତାରେ ଥିବା।
ବେଳେ ସରକାର କାହିଁକି ଆମ ଦାବି ପୂରଣ କରୁନାହାନ୍ତି?
ଆପଣ ଏଇ ଯେଉଁ ରାଜରାସ୍ତାକୁ ଆସିଲେ, ଆ ପୂର୍ବରୁ ସରକାରଙ୍କୁ ସୂଚନା ଦେଇଥିଲେ କି ସାମ୍ବାଦିକ ସମ୍ମିଳନୀ କିମ୍ବା କୌଣସି ମାଧ୍ୟମରେ?
ଆମେ 31 ତାରିଖରେ ସକାଳ 7ରୁ ଦିନ ରାତି 9 ପର୍ଯ୍ୟନ୍ତ ଯେଉଁ ବିଧାୟକମାନେ ଆମକୁ କଥା ଦେଇଥିଲେ, ତାଙ୍କ ଘରେ ଆମେ ଥିଲୁ। ଯେତେବେଳେ ସେ ନିରୁପାୟ ଭାବରେ ଆମ ପାଖରୁ ଉତ୍ତର ଆସିଲା ନାହିଁ, ଆମେ ସେଦିନ ଇଣ୍ଟିମେସନ୍ ଦେଲୁ। 31 ମାର୍ଚ୍ଚରେ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଛୁ, ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସଚିବ, ମୁଖ୍ୟ ଶାସନ ସଚିବ, ଆମେ ସମସ୍ତଙ୍କୁ ଜଣେଇ 8 ଦିନ ସମୟ ଦେଲୁ। ଯେହେତୁ ସେ କହିଲେ ଯେ ସରକାର 2 ତାରିଖରେ HPC report ଦେବ, କିନ୍ତୁ ହାଇ ପାୱାର କମିଟି ବର୍ତ୍ତମାନ ସୁଦ୍ଧା ବି ରିପୋର୍ଟ ଦେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ 8 ଦିନ ପରେ ଆଜି 8 ତାରିଖରେ ଆନ୍ଦୋଳନ କରିବୁ ବୋଲି ଆମେ ଲିଖିତ ଦେଇଥିଲୁ।
ପ୍ରାଥମିକ ଶିକ୍ଷକ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ କେଉଁଠି ନା କେଉଁଠି ଆଲୋଚନା ବିଫଳ ହେଲା ପରେ ଏ କଥା କୁହାଯାଉଛି ଯେ ଏ ଧାରଣା ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ଆମ ସାଙ୍ଗରେ ସେଇ ଶିକ୍ଷକ ସଂଘର ଜଣେ ନେତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆମେ ଯାଇଥିଲେ ଆଲୋଚନା କରିବା ପାଇଁ, ସକାଳୁ ଆସିଲେଣି, କ'ଣ ଆଲୋଚନା ହେଲା ଏବଂ ଯେଉଁ କଥା କୁହାଯାଉଛି ଏ ଆନ୍ଦୋଳନ ସ୍ଥଗିତ ରହିବନି, ଇଏ ଚାଲିବ ବୋଲି କୁହାଯାଉଛି?
ପ୍ରଥମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ ଚାହୁଁ, ଆଲୋଚନା କରିବାକୁ ଆମେ ଏଠି ଆସିନୁ। କାରଣ 2017 ମସିହାରୁ ବହୁବାର ଆଲୋଚନା ହେଲାଣି, ସେଇ ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ତେଣୁ ଆମେ ଚିନ୍ତା କରିଛୁ ଏଥର ଘୋଷଣା ହେବ ଏବଂ ହସ ମନରେ ଯିବୁ। ଯେପର୍ଯ୍ୟନ୍ତ ଘୋଷଣା ନ ହୋଇଛି ବା ବିଧିବଦ୍ଧ ପ୍ରକ୍ରିୟା ବାହାରି ନାହିଁ ଏବଂ ଷ୍ଟିଅରିଂ କମିଟି ଯେଉଁ ରାଜ୍ୟରେ ଗଠନ କରାହେଇଛି 51 ଜଣଙ୍କୁ ନେଇକି, ଯେପର୍ଯ୍ୟନ୍ତ ସେ ହୃଦଗମ କରିନି ଯେ ପ୍ରାଥମିକ ଶିକ୍ଷକର ସମସ୍ୟା ସମାଧାନ ହେଲା, ସେ ପର୍ଯ୍ୟନ୍ତ ଉଠିବାର ଚାନ୍ସ ନାହିଁ।
ଏ ଧାରଣା ଚାଲିବ?
ଧାରଣା ଚାଲିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଦୁଇ ଦଫା ଦାବି ସେମାନେ ରଖିଛନ୍ତି ଏବଂ କେଉଁଠି ନା କେଉଁଠି ଏ ଦାବି ପୂରଣ ନହେଲେ ଏ ରାଜରାସ୍ତା ଛାଡ଼ିବେ ନେବେ ସ୍ପଷ୍ଟୋକ୍ତି କହୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର ଓଡ଼ିଶାରେ ଶାସନ କରୁଥିବା ସମୟରେ ଏ ପ୍ରାଥମିକ ଶିକ୍ଷକମାନଙ୍କର ଦାବି କିଭଳି ଭାବରେ ବିଚାର କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।